Hey friend, welcome to my YouTube channel. ଆଜି ତ ବହୁତ ଦିନ ପରେ ମୋର ଆଜି ଗୋଟେ ବ୍ଲଗ୍ ଆସିଛି। ମୁଁ ରାମଚଣ୍ଡୀ ଆସିଛି। ଏଇଟା ଆପଣ ଜାଣିପାରୁଥିବେ, ରାମଚଣ୍ଡୀ ବହୁତ ଫେମସ୍, ମାନେ ସେଠି ବହୁତ ଲୋକ ବି ଯାଆନ୍ତି। ଆମର କାର୍ତ୍ତିକ ପୂର୍ଣ୍ଣିମାକୁ ସେଇଟା ବହୁତ ଲୋକ ହିଁ ଯାଆନ୍ତି। ଏଠି ଦେଖନ୍ତୁ, ଦୋକାନ ମଧ୍ୟ ହୋଇଯାଇଛି। ରାମଚଣ୍ଡୀ ଗୋଟିଏ ମାନେ ତାକୁ କହିବାକୁ ଗଲେ ସେଇଟା ଗୋଟେ ତୀର୍ଥସ୍ଥଳୀ ଏଇଥିପାଇଁ ହେଇଛି ଯେ ଏଠି ଭୋଜି କରିବା ପାଇଁ ବହୁତ ଭଲ ପ୍ଲେସ୍ ଅଛି। ଦେଖିବା, ଦେଖନ୍ତୁ, ଅଟୋରେ ମଧ୍ୟ କେତେ ଭଲ ଲୋକ, ମାନେ ଲୋକ ଆସୁଛନ୍ତି। ଦେଖନ୍ତୁ, ଲେଖା ହେଇଛି କ'ଣ? ପବିତ୍ର ପୀଠି ମା ରାମଚଣ୍ଡୀଙ୍କର ପବିତ୍ର ପୀଠି। ଏଇଟା ଲେଖା ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ପରିଚାଳିତ ବୋଲି ଲେଖା ହେଇଛି। ଆଗକୁ ଯିବା। ଦେଖନ୍ତୁ, ରାମଚଣ୍ଡୀର ମନ୍ଦିରର ପାର୍ଶ୍ୱରେ ଆମେ ପହଞ୍ଚିଗଲେଣି। ମୁଁ ଯାହା ସହିତ ଯାଇଛି, ମାନେ ମୋ ଭାଉଜ, ଭାଇ, ଆମେ ମିଶିକି ସବୁ ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ତାର ବାହାର ପଟର ଦୃଶ୍ୟଟା ହିଁ ଏଇଠି ଏବେ ଦେଖନ୍ତୁ। ଏଇଟାର ମାନେ ଏଇଟା ରାମଚଣ୍ଡୀ ମନ୍ଦିରର ବାହାଘର ମଣ୍ଡପଟା। ଏଇଟା ହେଲା ବାହାଘର ମଣ୍ଡପ। ଆଗକୁ ଆମ ଭାଇ ଭାଉଜମାନେ ଯାଉଛନ୍ତି। ଆକ୍ଚୁଆଲି ମୁଁ ଏଠି କହିବାର ଗୋଟେ କାରଣ ହେଉଛି, ରାମଚଣ୍ଡୀ ମନ୍ଦିରଟା ଏଥିପାଇଁ ଫେମସ୍ ଯେ ଏଠି ଗୋଟିଏ ଚାଷୀ ବାଘ ଆଉ ବଳଦକୁ ନେଇ ଚାଷ କରିଥିଲା। କାହିଁକିନା ତାର ଷ୍ଟୋରି କହିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କହିବାଟା ସେଇଟା ସମ୍ଭବ ନୁହଁ। କାହିଁକିନା ଗୋଟିଏ ଲୋକ ସେଠି ଚାଷ କରୁଥିଲା। ଚାଷ କରିବା ସମୟରେ ବାଘଟି ବଳଦକୁ ଖାଇ ଦେଇଥିଲା। ତ ସେ ସେଥିପାଇଁ ସେ ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଥିପାଇଁ ସେ ବାଘକୁ ମଧ୍ୟ ଯୋଚିକି ସେଠି ସେ ତା ବିଲ ଚାଷ କରୁଥିଲା। ସେଥିପାଇଁ ଏଇଟା ରାମଚଣ୍ଡୀଙ୍କର ମାଆଙ୍କର ଏଇଟା ଗୋଟିଏ ଆଦର୍ଶ ବୋଲି ଏଠି ମାନାଯାଇଛି। ତ ଏଠି ଏମିତି ଦେଖିଲେ, ଏଠି ଆଗକୁ ମଧ୍ୟ ଯିବା, ଆଗକୁ ଯିବା, ଦେଖିବା 70ଟି ପାହାଚରେ ମାଆଙ୍କ ପୀଠିକି ମଧ୍ୟ ଯାଇହେବ। 70ଟି ପାହାଚ ଆମେ ଦେଖିବା। ଏଠି ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି କିଛି ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ମା ରାମଚଣ୍ଡୀଙ୍କ ପବିତ୍ର ପୀଠି ଲେଖା ହେଇଛି ଏଇଟା। ଏଠି ଦେଖିପାରିଲେ ପୁରା, ମାନେ ସେଇଟା ତ ମେନ୍ ଗେଟ୍, ଏଇଟା ତାର ଉପରକୁ ଯିବାକୁ ଗେଟ୍। ଏଠି ହେଲା 70ଟା ପାହାଚ ଅଛି। ଏଠି ଦେଖିପାରିବେ, ଏଠି ଦୁଇପଟ ସାଇଡ଼ରେ ସିଂହମାନଙ୍କର ମଧ୍ୟ ମୂର୍ତ୍ତି ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ପୁରା ଦେଖାଉଛି, ଉପରକୁ ଦେଖାଉଛି। 70ଟା ପାହାଚ ଚଢ଼ିକି ଆମକୁ ଉପରକୁ ଯିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ସିଂହର ମୁହଁଟାକୁ ମୁଁ ହିଁ ଜୁମ୍ କରିକି ଭିଡ଼ିଓ କରିଛି, କାହିଁକିନା ଏଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, 70ଟି ପାହାଚ ଯେହେତୁ ଆମେ ଯିବା, 70ଟି ପାହାଚ ଯାକ ହିଁ ଏମିତି ପୁରା ସିଂହମାନଙ୍କର ମୂର୍ତ୍ତି ଅଛି। ସିଂହମାନଙ୍କର ମୂର୍ତ୍ତିରେ ମଧ୍ୟ ଆମେ 70ଟି ପାହାଚ ଚଢ଼ିବା। 70ଟି ପାହାଚ ଚଢ଼ିବାଟା କିଛି ସହଜ କଥା ନୁହେଁ। ତ ସେଇଠି ଆମର ଟିକି ଝିଅ ଆଗରେ ଯାଉଥିଲା, କିନ୍ତୁ ମୁଁ ତା ଆଗରେ ପଳାଇଲି। ଆମେ ଯିବା ସମୟରେ ଏଠି ଦେଖନ୍ତୁ, ମାନେ ଆଜି ଗହଳି ନାହିଁ ନା, କିନ୍ତୁ ଯେକୌଣସି ସମୟରେ ଗହଳି, ଏତେ ଗହଳି ହୁଏ ଯେ ସେଥିପାଇଁ ବାରିକେଡ଼ ମଧ୍ୟ ତିଆରି କରାଯାଇଛି ଏଇଟା। ଏଠି ମାନେ ମୁଁ କିଛି ଲୋକଙ୍କୁ ପଚାରିଥିଲି, ଲୋକମାନେ କହିଥିଲେ ଯେ ଏଠି ଯାହାର ଯାଚଙ୍କା ପୂରଣ ହୋଇଥାଏ, ସିଏ ଏଇ ସାଇଡ଼ରେ ଥିବା ସିଂହ ଗୁଡ଼ିକୁ ସିଏ ରଖିଥାଏ। ଲୋକମାନେ ମଧ୍ୟ ଯାଇକି ଦର୍ଶନ କରିକି ମଧ୍ୟ ଫେରୁଛନ୍ତି। ତ ଆଗକୁ ଯିବା। ଫାଇନାଲି ଆମେ ଉପରେ ଆସି ପହଞ୍ଚି ଯାଇଛେ। ମା ରାମଚଣ୍ଡୀଙ୍କ ପୀଠରେ ଉପରେ ପହଞ୍ଚି ଯାଇଛେ। ଏଠି ଦେଖନ୍ତୁ, ଗୋଟେ ମାନେ ଆମେ ତ ଆକୁ କହିବାନି ତ, ଏଠି ଗୋଟିଏ ମହାନତା ଏଠି ଦେଖିବେ ଗୋଟିଏ, ମୁଁ ଆପଣଙ୍କୁ ଦେଖିବି, ଗୋଟିଏ କଇଁଆ ଗଛ ଅଛି। କଇଁଆ ଗଛଟି ଯେତିକି ହାଇଟ୍ ହେଉଛି, ମାଆଙ୍କର ଥିବା ପଥରଟି ମଧ୍ୟ ସେତିକି ହାଇଟ୍ ହେଉଛି। ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି। ମୂର୍ତ୍ତି ଦେଖିପାଇଲେ। ବର୍ତ୍ତମାନ ଯିବା। ଦେଖନ୍ତୁ, ଏଠି ଯେଉଁ ଭଳିଆ ଲାଗିଛି କପଡ଼ା ତ କହିବାନି, ଏଗୁଡ଼ାକ ଅଛି ପତାକା। ଏଠି ଲୋକମାନେ କହୁଛନ୍ତି ଯେ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଲୋକମାନେ କହୁଛନ୍ତି ଯେ ତ ଯେଉଁମାନେ ଏଠି ପତାକା ବାନ୍ଧନ୍ତି ସେମାନଙ୍କର ମନସ୍କାମନା ପୂରଣ ହୁଏ। ତ ଆଗକୁ ଯିବା। ଆଗକୁ ପଛପଟେ ଯେଉଁ ପ୍ଲେସ୍ଟା ମୁଁ ଆପଣଙ୍କୁ ଦେଖେଇବି, ସେଠିକି ଭୋଜି କରିବା ପାଇଁ ହିଁ ପ୍ଲେସ୍ ହିଁ ଭଲ। ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି, ଏଠି ଭୋଜି କରିବା ପାଇଁ ହିଁ ପ୍ଲେସ୍ଟା ହିଁ ଭଲ। ତ ଆଗକୁ ଚାଲ ଯିବା। ଦେଖନ୍ତୁ, ଦେଖିଲେ, ଭୋଜି କରିବା ପ୍ଲେସ୍ ହିଁ ମୁଁ କହିଥିଲି ନା, ଏଠି ଭୋଜି କରିବା ପ୍ଲେସ୍ ହିଁ ଭଲ। ଏଠି ବି ଆପଣ ଆସିପାରିବେ। ଦେଖନ୍ତୁ, କେତେ ଭଲ ଜାଗା ଅଛି, ଏଠି ଆସିକି ଭୋଜି କରିପାରିବେ। କିନ୍ତୁ ଏଠି କିନ୍ତୁ ଭୋଜି କରିବାଟା ଠିକ୍ ନୁହେଁ, କାହିଁକିନା ପାଣି ଆଣିକି ଉପରକୁ ଆସିବାଟା ବହୁତ କଷ୍ଟ ହେବ। ତ ତଳେ ହିଁ ବହୁତ ଭଲ ଜାଗା ଅଛି, ସେଠି ହିଁ ଯାଇକି ଆପଣ ଭୋଜି କରିପାରିବେ। ଭୋଜି କରିକି ଏନ୍ଜୟ କରିକି ଖାଇକି ଯାଇପାରିବେ। ତ ଏଠି ଦେଖିପାରୁଥିବେ, ଯେଉଁ କୁକୁଡ଼ାଟି ମଧ୍ୟ ଅଛି, ଏଇଟା ମାଆଙ୍କ ଦ୍ୱାରା ଯାଚଙ୍ଗା ହୋଇ କୁକୁଡ଼ାଟି ମଧ୍ୟ ଭକ୍ତମାନେ ଛାଡ଼ିଥାନ୍ତି। ଏଠି ଉପର ସ୍ଥାନକୁ ଯାଇକି ମୁଁ ବର୍ତ୍ତମାନ ଟୋଟାଲ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ମୁଁ କହିଥିଲି ନା, କଇଁଆ ଗଛ ଯେତିକି ହାଇଟ୍ ବଢ଼ୁଛି, ପଥରଟା ସେତିକି ହାଇଟ୍ ବଢ଼ୁଛି ବୋଲି। ଦେଖନ୍ତୁ, ଏଇଠି ଯେଉଁ ପଥରଟିକି ମୁଁ ଦେଖାଉଛି, କଇଁଆ ଗଛ ତା ସାଇଡ଼୍ରେ ଅଛି, ସେ ଯେତିକି ହାଇଟ୍ ହେଉଛି, ପଥରଟି ଅଟୋମେଟିକ୍ ସେତିକି ହାଇଟ୍ ହିଁ ବଢ଼ୁଛି। ଏଇଟା ହିଁ ତାହାର ମହାନତା। ତ।
ଏତିକିରେ ମୋ ବ୍ଲଗ୍ ସରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। Please subscribe.